ଦୈନନ୍ଦିନ ଜୀବନର ବିଭିନ୍ନ ପ୍ରକାର ଗୁଣନ କରୁ। ଆମେ କଥା କହୁ କହୁ, କିଛି ହିସାବ କରୁ କରୁ ବା ଦୋକାନରେ ହିସାବ କରୁ କରୁ ସେଠି ଆମେ ଗୁଣନକୁ ପ୍ରୟୋଗ କରୁ। କିନ୍ତୁ ଯଦି ଗୁଣନର ଆମେ ଗୋଟେ ଛୋଟ ଛୋଟ ଟ୍ରିକ୍ ଜାଣିନେବା, ଆମକୁ ଆହୁରି ସହଜ ସହଜ ହେଇଯିବ। ତା ଆମେ ମାତ୍ର 2 ସେକେଣ୍ଡରେ ତାକୁ ଆମେ କରିପାରିବା। ହେଲା, ଆସ ଆମେ ସେଇ ଗୁଣନ ଟ୍ରିକକୁ ଜାଣିବା। ଲକ୍ଷ୍ୟ କର, ଆଜି ଦୁଇଟା ଟ୍ରିକ୍ ଜାଣିବା। ଗୋଟେ ହେଲା 5 ଦ୍ୱାରା କିପରି ଗୁଣା ହବ, ଆଉ 11ରୁ 20 ମଧ୍ୟରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଗୁଣିବା। ତେବେ ଆସ ଗୁଣନଟାକୁ କରିବା। ସହଜ ଗୁଣନ, କେବଳ ମାତ୍ର 2 ସେକେଣ୍ଡ। ପିଲାମାନେ, କମ୍ପିଟେଟିଭ ଏକ୍ଜାମରେ ଆମ ପାଖରେ କମ ସମୟ ଥାଏ। କମ ସମୟ ଭିତରେ ଆମେ ବିଭିନ୍ନ ପ୍ରକାର କଷ୍ଟସାଧ୍ୟ ଅଙ୍କକୁ କରିବା। ସେଥିପାଇଁ ଆମେ ଯଦି ଗୁଣନ ମଧ୍ୟ କିଛି ଅଙ୍କ ଆସିଯାଏ, ଗୁଣନ କରୁ କରୁ ଆମେ ହିଁ ସମୟ ଚାଲିଯାଏ। ମାନେ ଆସ ସେଇ ଗୁଣନର ଟ୍ରିକ୍ ଜାଣିବା। ଆଜି ଖାଲି ଆଜି ଜାଣିବା, ପ୍ରଥମେ ଜାଣିବା 5 ଦ୍ୱାରା ଗୁଣନ। ଆମେ ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣନ କେତେ ଶୀଘ୍ର କରିପାରିବା। ହେଲା, ମୁଁ ଦେଖ, ଲକ୍ଷ୍ୟ କର, ମୁଁ 5 ଦ୍ୱାରା ଗୁଣନ କରୁଛି। ଦେଖ, 4 ଆଉ 5, 4 ପଞ୍ଚା କେତେ? ତମେ ଏଟା ସହଜ ଜାଣି ଦେଇଛ, 20 ଜାଣି ଦେଇଛ। ଆଚ୍ଛା, ଆମେ ତାକୁ ସହଜରେ, ଅତି ସହଜରେ ମୁଁ ତୁମକୁ ବୁଝାଉଛି। ଆଚ୍ଛା, ଏଇ ସଂଖ୍ୟାଟାକୁ ଲକ୍ଷ୍ୟ କରିବ। ଏଇ ବଡ ସଂଖ୍ୟାଟାକୁ ସବୁବେଳେ ଲକ୍ଷ୍ୟ କରିବ। ଏଇ ବଡ ସଂଖ୍ୟାଟାକୁ, ଏଇ ସଂଖ୍ୟାଟାକୁ ମୁଁ ଦି ଭାଗରେ ଗୋଟେ ବିଭକ୍ତ ଦେଇଛି। ଏପଟ କିଛି ସଂଖ୍ୟା ଲେଖିଛି, ଏପଟ କିଛି ସଂଖ୍ୟା ଲେଖିଛି। ଲକ୍ଷ୍ୟ କର, ମୁଁ ଆକୁ ଦି ଭାଗରେ ବିଭକ୍ତ କରିଦେଇଛି। ଏପଟ ଦେଖ, ଯୋଉ ସଂଖ୍ୟା ଗୋଟେ ଲେଖିଛି, ସବୁ ଯୁଗ୍ମ ସଂଖ୍ୟା ଲେଖିଛି। ଏପଟର ଯୋଉ ସଂଖ୍ୟା ସବୁ ଲେଖିଛି, 5, 9, 13, 27, 45, ଏପଟର ଅଯୁଗ୍ମ ସଂଖ୍ୟା ଲେଖିଛି। ଲକ୍ଷ୍ୟ କର, ଦେଖ, ଆମେ 4 ଦ୍ୱାରା ବର୍ତ୍ତମାନ 5 ଗୁଣିବା। 4 5 ଗୁଣିବା। ବର୍ତ୍ତମାନ ଲକ୍ଷ୍ୟ କର, ଏଇ 4ର ଅଧା କେତେ? 4 ଅଧା 2 ନା ନାହିଁ? 4 ଅଧା 2, 2 ଦେଇକି ଶୂନ ଗୋଟେ ଦେଇଦେବା। ବୁଝିପାରିଲ? ଯଦି ଯୁଗ୍ମ ଥିବ କଣ ଦେବା? ଏଇ ସେଇ ସଂଖ୍ୟାର ଅଧା ଗୋଟେ ଲେଖି ଦେଇକି ଶୂନ ଦେଇଦେବା। ବୁଝିପାରିଲ? ଏଠି 10ର କେତେ? 10ର ଅଧା 5। ବାସ୍, 5 ଦେବା, ଗୋଟେ ଶୂନ ଦେଇଦେବା। 10 5 50। ସେଭଳିଆ 18, 18 ଅଧା କେତେ? 9। ବାସ୍, 9 ଲେଖିବା। 18, 18 ଅଧା 9, ଯୁଗ୍ମ ଅଛି ମାନେ କଣ ଦେବା? ଶୂନ ଦେବା। 18 ପଞ୍ଚା 90 ହେଇଗଲା। ତାହେଲେ 32 ପଞ୍ଚା କେତେ? 32ର ଅଧା କେତେ? 16। 16ର ଯୁଗ୍ମ ଅଛି, ଯୁଗ୍ମ ଅଛି ମାନେ କଣ ଦେବା? ଶୂନ ଦେଲେ। 32 ପଞ୍ଚା 100, 32 ପଞ୍ଚା 160। ଆଚ୍ଛା, ସେଇଭଳି 84 ପଞ୍ଚା କେତେ? ତାହେଲେ 84ର ଅଧା କେତେ? 42। ଶୂନ ଦେବା, 620। ବୁଝିପାରିଲ ପିଲାମାନେ? ମାନେ ଯୁଗ୍ମ ଥିଲେ ଆମେ କଣ କରିବା? ସେଇ ସଂଖ୍ୟାର ଅଧା କରିବା ଆଉ ଗୋଟେ ଶୂନ ଦେବା। ଯେତେ ବଡ ସଂଖ୍ୟା ହଉ, ଆମେ ସେଇ ସଂଖ୍ୟାଟାକୁ ଅଧା କରିଦେବା, ତାକୁ ଶୂନ ଦେଇଦେଲେ ଆମେ କଣ କରିବା ନା ଆମେ 5 ଦ୍ୱାରା ଗୁଣନକୁ ସହଜ। ଯଦି ଅଯୁଗ୍ମ ଥିବ ଆମେ କଣ କରିବା? ଅଯୁଗ୍ମ ଥିବ, 5ର ଅଧା କେତେ? 5ର ଅଧା କେତେ ନା 2.5। 2.5 ମାନେ କେତେ ନା 2.5, 2.5। ମାନେ ଆମେ ଏଠି କଣ କରିବା? ଏଠି ଶୂନ ଥିଲେ, ଯୁଗ୍ମ ଥିଲା ବେଳେ ଆମେ ଏଠି ଶୂନ ଦଉଥିଲେ, କିନ୍ତୁ ଅଯୁଗ୍ମ ବେଳେ ଆମେ ଆଉ ଏଠି ପଏଣ୍ଟ ଚିହ୍ନ ଦବାନି। ଖାଲି କଣ ଲେଖିଦବା? ଧର 2.5 ଯୋଉ ଅଛି, 2.5 ଯୋଉ ଅଛି, ଆମେ ଏଠିକି 2.5 ଦବା ନାହିଁ। କଣ ଲେଖିବା ନା ସେଇ ଦଶମିକ ଚିହ୍ନ ଉଠେଇ ଦେଇକି ଖାଲି 25, ଦଶମିକ ଚିହ୍ନଟାକୁ ଉଠେଇଦବା। ଦେଖ, 5 ପଞ୍ଚା 25 କି ନାହିଁ? ଦଶମିକ ଚିହ୍ନଟାକୁ ଆମେ ଉଠେଇଦେଲେ। ସେମିତି 9 ପଞ୍ଚା, 9ର ଅଧା କେତେ? 4.5। 4.5 ମାନେ ଏମିତି ନା ନାହିଁ? ଦଶମିକ ଉଠେଇଦେଲେ 45। 9 ପଞ୍ଚା 45। 13 ପଞ୍ଚା କେତେ? 13ର ଅଧା କେତେ ରେ? 6.5। 6.5 ମାନେ 6.5, 65। 13 ପଞ୍ଚା 65। ସେଭଳିଆ 27ର ଅଧା କେତେ ରେ? 27ର ଅଧା କେତେ? 13, 13.5, 135। 13.5, 13.5, ଆମେ ଦଶମିକ ଉଠେଇଦେଲେ 135 ହେଇଗଲା। ସେଇଭଳିଆ 45 ପଞ୍ଚା, 45 ପଞ୍ଚା ଯଦି ଆସେ, ତାହେଲେ 45 ପଞ୍ଚା କେତେ ହେଲା ପିଲାମାନେ? ତାହେଲେ ତମେ କଣ କରିବ? 45ର ଅଧା କରିବ। 45ର ଅଧା କେତେ ହେଲା? ମାନେ 22.5। ଦଶମିକ ଚିହ୍ନ ଉଠେଇଦେଲେ କେତେ ହେଲା? 225 ହେଲା। ମାନେ ଏଇଟା ଟିକେ ମନେ ରଖିବାକୁ ହେବ, ଯୁଗ୍ମ ଥିଲେ ଆମେ ତାକୁ ଅଧା କରି ଶୂନ ଦେବା, ଆଉ ଅଯୁଗ୍ମ ଥିଲେ ଦଶମିକଟାକୁ ଉଠେଇଦେବା। ଖାଲି ସେଇ ସଂଖ୍ୟାଟା ଅଧା କରିବା, 9ର ଅଧା 4.5, କିନ୍ତୁ ଆମେ ଦଶମିକଟାକୁ ଉଠେଇଦେବା। ଏତିକି ଖାଲି ମନେ ରଖିଥା, ଆମେ ସହଜରେ ଗୁଣଟାକୁ କରିପାରିବା। ଏବେ ଆଉ ଗୋଟେ ପ୍ରକାର ଗୁଣନ କରିବା, ଆଉ ଗୋଟେ ଟ୍ରିକ୍ ଦେଖିବା। ପିଲାମାନେ, ଆସ ଆଉ ଗୋଟେ ଟ୍ରିକ୍ ପାଖକୁ ଯିବା। 11 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟାକୁ ଏକ ଅଙ୍କରେ ଗୁଣିବା। ଏକ ଅଙ୍କ ପିଲାମାନେ ଜାଣିଛ, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ହେଲା। ଆମେ ତାକୁ ଗୁଣିବା। ହେଲା ପିଲାମାନେ, ସାଧାରଣତଃ 9 ପର୍ଯ୍ୟନ୍ତ ପରୀକ୍ଷା।
ପ୍ରାକ୍ଟିସ କରିପାରନ୍ତିନି। ଏକ ଦେଇଦେଲା ପରେ ତାପରେ ତାକୁ ଆଣିକି ପୁଣି ଯୋଗ, ତାକୁ ଏଠୁ ଆଣିକି ପୁଣି ଯୋଗ କରିକି ଲେଖନ୍ତି। କିନ୍ତୁ ମୁଁ ଏମିତି ଗୋଟେ ବାଟ କରିବି, ଟିକେ ସହଜ ତମକୁ ଲାଗିବ। ଆଉ ଦି ଚାରି ଥର ପ୍ରାକ୍ଟିସ କଲା ପରେ ପୁରା 2 ସେକେଣ୍ଡରେ ପୁରା କାମ ଖତମ ହେଲା। ତାମାନେ ଆସ ପିଲାମାନେ, ମୁଁ ତମକୁ ଗୋଟେ ଗୁଣ ଦେଖ, ସେଇ 12 ଆଉ 18 ଲକ୍ଷ୍ୟ କର। 12 ଆଉ 18, 12, ସରି, 12 ଆଉ 8 ଆମେ ଗୁଣନ ହେଲା। ଦେଖ, 8 ଦୁଣା 16। ଆମେ ଡାଇରେକ୍ଟ 16 ଲେଖିଦବା, ଆଉ କିଛି ଦରକାର ନାହିଁ, ଏକ ଦଶ ନବା ଦରକାର ନାହିଁ। ହେଲା, 8 କେ ଲେଖିଲା। ବର୍ତ୍ତମାନ ଆମେ କଣ କରିବା? ଏଇ ଯୋଉ ଦିଟା ସଂଖ୍ୟା ଅଛି, ଏଇ ଦିଟା ସଂଖ୍ୟାକୁ ମିଶେଇଦବା। ହେଲା, 8 1 9 ହେଲା, 6 ଫଟାଫଟ ହେଲା ନା ନାଇଁ ପିଲାମାନେ? ବୁଝିପାରିଲ? ତାହେଲେ ଆମେ ଏକ ଦଶ ନ ଲେଖି ଏଇଠି 8 1 8 ଲେଖି ଏଇ ଦିଟା ମିଶେଇକି ଲେଖିଦବା। ଏଇଟା ଯଦି ମନର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଯଦି ଏକ ଦଶ ନେଇଯାଉଛୁ, ତାହେଲେ ଗୋଟେ ମୁଣ୍ଡରେ ଗୋଟେ ବୋଝ ଭଳିଆ ଲାଗିଯାଉଛି, ଟେନସନ ଲାଗିଯାଉଛି। ଆମେ ଏଇଠି ଯଦି ଆମେ 1 ଲେଖିଦେବା, 8 1 9, 96 ହେଇଯାଉଛି। ତେବେ ଆସ, ଆଉ ଦିଟା ଉଦାହରଣ ଦେବା। 16ରେ ଆମେ ଗୁଣିବା 9 ଗୁଣିବା। ହେଲା, ତାହେଲେ 9 କେତେରେ 54 ଲେଖିଦେଲେ 54। 9 କେ 9, ଏ 9 ଆଉ 5କୁ ମିଶେଇଦେବ। 9 5 କେତେ? 14, 104 44, 19 9 144। ମୁହଁରେ ମଧ୍ୟ ଦି ଚାରି ଥର ପ୍ରାକ୍ଟିସ କଲା ପରେ ଆମ ମୁହଁରେ ମଧ୍ୟ ଆମେ କରିପାରିବା। ଧର 19, ଧର 19 କେମିତି ଦେଖିବା। 19 100 କେତେ? 19 100 କେତେ? ତାହେଲେ 6 ନୂଆ କେତେ? 54। 6 କେ 6, 6 5 କେତେ? ଏଟା ଦିଟା ମିଶେଇଦେବା। ମୁଁ କହିଛି 6 5 କେତେ? 11। କେତେ ହେଲା? 114। ବୁଝିପାରିଲ ପିଲାମାନେ? ଧର 17, 17 ଅଷ୍ଟା କେତେ ପଚାର? 17 ଅଷ୍ଟା କେତେ? ଆମେ ଗୁଣନ କରିବା। 8 ସତା କେତେ? 56। 6 ନେଲା, ନବାନି, 5 ଏଇଠି ରଖିବା। 8 କେ 8, 8 5 କେତେ ନା 13, 6 36। ବୁଝିପାରିଲ ଏତିକିଟା ପିଲାମାନେ? ବୁଝିପାରିଲ? ଏମିତି ଆମେ ସହଜର ଗୁଣନ କରିପାରିବା। ଆଗକୁ ଆହୁରି ଅନେକ ଟ୍ରିକ୍ ଅଛି, ମୁଁ ତମମାନଙ୍କୁ କହିବି। କେବଳ ଆହୁରି ବହୁତ ବଢିଆ ଟ୍ରିକ୍ ଅଛି, ମୁଁ ତମମାନଙ୍କୁ କହିବି। ଖାଲି ଆଜି ଏଇ ଦିଟା ଟ୍ରିକ୍ ହିଁ ଜାଣିବା।